ମୁଇଁ ଏକ ଗଛ ଆମେ ଯେନ୍ ଯୋଗଉଛୁ, ଆମେ ଯେନ୍ ବୃକ୍ଷରୋପଣ କରୁଛୁ, ଛୋଟ ଛୋଟ ଚାରା ଗଛ ମାନେ ଆଣୁଛୁ କି ଗୋ? ଛୋଟ ଛୋଟ ଚାରା ଗଛ ମାନଙ୍କୁ ଆଣିକିରି ଲଗଉଛୁ। କେ ହେଲା ଯେ ଲଗଉଛୁ ଜାଣିଛ? ଶୁଣ, କେ ହେଲା ଯେ ଆମେ ଗଛ ଲଗାମା? ଗଛ ଲଗାଲେ ଆମେ ଫୁଲ ପାଇମା, ଫଳ ପାଇମା, ପାଇମା କି ନି? ତାପରେ ଘର ତିଆରି କରବାର ଲାଗି ଆମେ ପଟା ପାଇମା, କାଠ ପାଇମା, ଜାଲେଣି ଜାଲବାର ଲାଗି, ରାନ୍ଧା ବେଲେ ଜାଲସନ୍ କି ନି? ସେଥିରେ କାଠ ପାଇମା, ପାଇମା କି ନି ବୋ? ହଁ, ଶୁଣୁଥ, ଗୋଟେ ଗୋଟେ କହୁଛେ। ତାରପରେ ଆମକୁ ବେଶୀ ଗରମ ନା ଲାଗେ। ତାପରେ ପୃଥିବୀର ତାପମାତ୍ରା ବେଶୀ ନା ବଢେ। ତାପମାତ୍ରା ବେଶୀ ବଢିଲେ ଆମକୁ ଗରମ ଲାଗବା, ତ ପୃଥିବୀର ତାପମାତ୍ରା ବେଶୀ ନା ବଢେ ହେଲା। ତାପରେ ଆମେ ମୁଖ୍ୟ ହେଲା ଅମ୍ଳଜାନ ପାଇମା। ଆମେ ଅମ୍ଳଜାନ ଯେନ୍ ନାକ ବାଟେ ନଉଛୁ, ଅମ୍ଳଜାନ ଯେ ନଉଛୁ, ତାହାକେ ଆମେ ପ୍ରଶ୍ୱାସ କହୁଛୁ, ଅଙ୍ଗାରକାମ୍ଳକେ ଛାଡୁଛୁ, ତାହାକେ ଆମେ ନିଶ୍ୱାସ କହୁଛୁ। ହେଲା। ଶୁଣ, ଆଉ ଯେତିକି ଜୀବଜନ୍ତୁ ଅଛନ୍, ସବୁ ଜୀବଜନ୍ତୁ ଅମ୍ଳଜାନ ଗ୍ରହଣ କରସି। ଇ ଗଛଲତା ବି ଅମ୍ଳଜାନ ଗ୍ରହଣ କରସି। ଆମେ କହେମା ଉଦ୍ଭିଦ। ଗଛଲତା କାଣା କହେମା? ଉଦ୍ଭିଦ। ଗଛଲତା କାଣା କହେମା? ପିଙ୍କିଆ ତ ଛାଡ଼ ବାବୁ, ଛାଡ଼ ପିଙ୍କିଆ। ଗଛଲତା କାଣା କହେମା ବୋ? ଉଦ୍ଭିଦ କହେମା। ଆଉ ଇ ଆମେ ଉଦ୍ଭିଦ ମାନେ ଏକ ଉଦ୍ଭିଦ କାଣା କରସି? ତାର ଚେରଟା ମାଟିକେ ଜାବୁଡ଼ି କରି ଧରିବ ବେଲେ ମାଟି କ୍ଷୟ ନା ହୁଏ। ନାଇଁ ତ ପେନ୍ ରୁକି ନେ ଦେଖ ତ, ମାଟି ଉଲେଇ ଯାସି, ଉଲେଇ ଯାସି କି ନି? ଲେକିନ ଗଛ ଲଗାମା ବେଲେ ସେ ଚେରଟା ମାଟିକେ ଯେତେବେଳେ ଜାବୁଡ଼ି କରି ଧରବା, ସେ ମାଟି ଆଉ ନା ଉଲେ। ବୁଝୁଛ ତ? ତ ଦେଖ, ମୁଇଁ ଗୋଟେ ଗୀତଟେ ତମକୁ ଶୁଣି ନଉଛେଁ। ସେ ଗୀତ ଥି ବହୁତ ସୁନ୍ଦର ଭାବେ ସେ ସବୁ ଲେଖା। ପୋତିଲେ ଗଛ, କହ ସବେ, ପୋତିଲେ ଗଛ। ଗଛ ପୋତିଲେ କିମ୍ବା ଗଛ ଲଗାଇଲେ, ବୃକ୍ଷରୋପଣ କଲେ ଆମେ କାଣେ ପାଇମାଟା ଦେଖ। ଗଛ କହିଲା ଶୁଣ ହେ ଭାଇ, ଗଛ କହିଲା ଶୁଣ ହେ ଭାଇ, କାଟନି ଜମା ମତେ, କାଟନି ଜମା ମତେ, ତୋଲିବ ଫୁଲ, ଖାଇବ ଫଳ, ଜାତି ଜାତିକା କେତେ। କହ, ଜାତି ଜାତିକା କେତେ। ବୁଝୁଛ ତ? ମଞ୍ଜିରୁ ହୁଏ ଗଛଟିଏ ଜାଣ, ମଞ୍ଜିରୁ ହୁଏ ଗଛଟିଏ ଜାଣ, ଗଛରୁ ହୁଏ ଫୁଲ, ଗଛରୁ ହୁଏ ଫୁଲ, ଫୁଲ ସାଥିରେ ହୁଅଇ ଫଳ, ଫୁଲ ସାଥିରେ ହୁଅଇ ଫଳ, କେଡ଼େ ଆମୂଲ ମୂଲ, କେଡ଼େ ଆମୂଲ ମୂଲ। ସପେଟା ଆମ୍ବ ପିଜୁଲି ଜାମୁ, ସପେଟା ଆମ୍ବ ପିଜୁଲି ଜାମୁ, ସପୁରୀ ଲିଚୁ କୋଲି, ସପୁରୀ ଲିଚୁ କୋଲି, କାକୁଡ଼ି ଭଣ୍ଡା ଖଜୁରୀ ତାଲ, କାକୁଡ଼ି ଭଣ୍ଡା ଖଜୁରୀ ତାଲ, କମଲା ଖାଉଁ ତୋଲି, କମଲା ଖାଉଁ ତୋଲି, ଫଲଟା ସତେ ସୁଆଦିଆ ଭାରି, ଫଲଟା ସତେ ସୁଆଦିଆ ଭାରି, ଦେହକୁ ଦିଏ ବଲ। ପୋତିଲେ ଗଛ ଫଳିବ ସିନା, ପୋତିଲେ ଗଛ ଫଳିବ ସିନା, ଯୋଗାଇ ଦେବ ଫଳ, ଯୋଗାଇ ଦେବ।
ଫଲ। ଯୋଗାଇ ଦେବ ଫଲ। ଦେଖ, ଆମେ ଯଦି ଗଛଟିଏ ପୋତିମା, ଗଛଟିଏ ଜଗାମା ବେଲେ ସେ ଗଛଟା ଦିନେ ବଡ ହେବା କି ନି? କି ସବୁଦିନ ଏଡ଼କି ଥିବା? ତୁମେ ହେଲେ ଆଗ ଏଡ଼କି ଥିଲ, ଏଡ଼କି ହେଲ, ଏଡ଼କି ହେଲ, ଏଡ଼କି ହେଲ, ଏଛେନ୍ ଦେଖ ଏଡ଼କି ହେଲ। ମୁଇଁ ହେଲେ ଆଗ ଏଡ଼କି ଥିଲି, ଏଡ଼କି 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 ହେଲି। ହେନ୍ତା ଗଛଟିଏ ବେ ପହିଲା ନୁଲେ ଏଡ଼କି ଥିବା, ଟିକେ ଥିବା, ଟିକେ ଟିକେ ଟିକେ, ଧୀରେ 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 ପୁରା ଭୟଙ୍କର ଗଛ ହେବା କି ନି ବୋ? ପହିଲା ନୁଲେ ଟିକେ, ଧୀରେ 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 ଗୁଡ଼େ ଗଛ ହେଇଯିବା। ଆଉ ସେଠି ଫୁଲ ଫଲବା, ଫୁଲ ହେବା, ଫଲ ଫଲବା, ଆଏ କି ନି? ଆଉ ସେ ଫଲଟା ଯଦି ଆମ୍ବ ଗଛ ହେ, ଏଡ଼କି ଏଡ଼କି ଆମ୍ବ, ଏଡ଼କି ଏଡ଼କି ଆମ୍ବ ଥିସି। ଦେଖ ବୋ, ଏଡ଼କି ଏଡ଼କି ଆମ୍ବ କେନ୍ ଦେଖିଛେ? ଏଡ଼କି ଏଡ଼କି ଆମ୍ବ ଥିସି ବୋ? ଏଡ଼କି ଏଡ଼କି ଆମ୍ବ ଥିବା, ଏଡ଼କି ଏଡ଼କି ଆମ୍ବ ଥିବା। ଆମେ ଦେଖିଛୁ ଆମ୍ବ, ଆମେ ଖାଇଛୁ ଆମ୍ବ, ଆମେ ଜାଣିଛୁ ଆମ୍ବ। ପଣସ ବି ଏଡ଼କି ଏଡ଼କି ଆମ୍ବ କହିଲା ନା? ହଁ, ଏଟା ତମକୁ ଲେମ୍ବୁ ଦିଆ ହେଇଥିଲା। ଯେତେବେଳେ ଖାଦ୍ୟ ଖାଉଥିଲ, ଲେମ୍ବୁ ଦିଆ ହେଇଥିଲା କି ନି? ଏଡ଼କି ଏଡ଼କି ଲେମ୍ବୁ ଥିସି? ଏଡ଼କି ଏଡ଼କି ଟିକେ ଟିକେ ଲେମ୍ବୁ ଥିବା କେନ ବୋ? ମାନେ ଆମେ ଜାନବାର କଥା ଯେ କେନ୍ ଫଳ କେଡ଼େ କେଡ଼େ ଥିସି। ଏଇ ହଁ, ମୁଇଁ ଯଦି କହେମି ଏଡ଼କି ଏଡ଼କି ହାତୀ ଥିସନ୍, ଏଡ଼କି ଏଡ଼କି ହାତୀ ଥିସନ୍ ବେଲେ କେନ୍ ଜୀବଜନ୍ତୁ କେଡ଼େ ଥିସି, କେନ୍ ଫଳ କେଡ଼େ ଥିସି, ସେ ସବୁ ଆମେ ଜାନମା ବେଲେ। ମୁଇଁ ଏଡ଼କିଟେ ମୋବାଇଲ ରଖିଛେ, କିଏ ବିଶ୍ୱାସ କରବା ବୋ? ଏଡ଼କି ମୋବାଇଲ ଥିସି ବେ? ହଁ, ବେଲେ ଆମେ ଟିକେ ଜାନବାର କଥା ସେଟା, ବୁଝିଛ କି ନି ବୋ? ତ ଦେଖ, ଆମକୁ ଗଛ କେତେ ଜିନିଷ ଦଉଛି, ଅମ୍ଳଜାନ ଦଉଛି, ଫଳ ଦଉଛେ, ଫୁଲ ଦଉଛେ, କାଠ ଦଉଛେ, ଘର ବନାବା ଲାଗି ଦଉଛେ କାଠ। ଆଉ ସେଥିର୍ଲାଗି କହୁଛେ ସେ ଗଛଟା, ହେ ଭାଇମାନେ, କାଁ କହୁଛେ? ହେ ଭାଇମାନେ, ମୋର କଥା ଟିକେ ଶୁଣ। କିଏ କହୁଛେ? ଗଛ କହୁଛେ। ଓ ହଁ, ଖେଲବା ଲାଗି କ୍ୟାରମ ବୋର୍ଡ ବନାସନ୍, ଠିକ, ଭେରି ଗୁଡ, ବଢିଆ। ପଲଙ୍କ ଘର ବନାସନ୍ ଶିଶର, ଠିକ, ଭେରି ଗୁଡ। ଦ୍ୱାରବନ୍ଧ ବନାସନ୍, ଟେଣ୍ଟ ବନାସନ୍, ବନାସନ୍ କି ନି? ଚୌକି ବସା ବନାସନ୍। ଏଟା ଆମେ ବନାଲା ଲାଗି ବସିଛନ୍, ବେଞ୍ଚ ଟେବୁଲ। ହଁ, ତ ଗଛ କହୁଛେ, ହେ ଭାଇମାନେ, ମତେ ନା କାଟ, କାଟନି ଜମା ମତେ, ମତେ ନା କାଟ। କିଏ କହୁଛି? ଗଛ କହୁଛି। ତୋଲିବ ଫୁଲ, ଖାଇବ ଫଳ, ଜାତି ଜାତିକା। କେତେ ଫୁଲ ତୋଲିବ? ମୁଇଁ ତମକୁ କେତେ ଫୁଲ ଦେମି? କେତେ ଜାତିର ଫଳ ଖାଇବ? କିଏ ଆମ୍ବ ଖାଇବ, କିଏ ପିଜୁଳି ଖାଇବ, କିଏ ଲିଚୁ ଖାଇବ, କେତେ ଫଳ, କିଏ ସେଓ ଖାଇବ, କିଏ କଦଳୀ ଖାଇବ, କିଏ ଅଙ୍ଗୁର ଖାଇବ, କେତେ ଫଳ। ଏ ଚୁପ୍, ମୁଇଁ ଯେନ୍ଟା କହୁଛେ ଶୁଣ। ବେଲେ ଜାତି ଜାତିକା ଫଳ ଆମେ ଖାଉଛୁ କି ନି? କେନୁ ପାଉଛୁ? ଗଛନୁ ପାଉଛୁ। ଇଟାର ଉପରୁ ବରବର ବରବର ପଡସି। ହେଁ? ହଁ, କୁସୁଛି କଲେ କଲେ ଲାଇନ ନଟା ଥିବା ବେଲେ କେନ ଚଲବା ହେଲା। ହଁ, ଶୁଣ ଶୁଣ, ହାୟ, ଟିକେ ଭଲ ଲାଗଲା। ଗହଦି ଯୋଉ ଥିଲା ଟିକେ ପଙ୍ଖା ଚଲଲେ ଟିକେ ଆରାମ ଲାଗ୍ସି, ଆଏ କି ନି? ଆଉ କାଁ କହୁଛି ଗଛ? ମଞ୍ଜିରୁ ହୁଏ ଗଛଟିଏ ଜାଣ। ଗଛ କେନୁ ଆସିଲା? ମଞ୍ଜି। ଆମେ ଆମ୍ବ ଖାଇମା, ଟାକକେ ଲଗେଇଦେମା, ଗଛେ ପକେଇଦେମା, କେନ ବେଲେ ଗଛଟେ ହେବା କି ମାଟି ପକେଇଦେଲେ? ଏ ବଦମାସ, ଚକେଲ ପିଠା, ଚକେଲ ଭାଗା, ଚକେଲ ଭାଗା। ଚକେଲ ନ ଠିଆ ଥିବା, ତୁଇ ନ ଠିଆ, ଜୁହାର କରି ଠିଆ, ଜୁହାର କରି ହେଲା, ଜୁହାର କରି ଠିଆ କହିନି। ହଁ, ଜୁହାର କରି ଠିଆ। ଏ ତ ମଞ୍ଜିରୁ ଗଛଟିଏ ହେବା। ତ ମଞ୍ଜିରୁ ହୁଏ ଗଛଟିଏ ଜାଣ, ଗଛରୁ ହୁଏ ଫୁଲ। ଫୁଲ ଗଛ ଫୁଲସି କି ନି? ହଁ।
ମିଲେ ବଦମାସ କରବା। ହଁ, ତାପରେ ସପେଟା ଆମ୍ବ ପିଜୁଲି କେତେ, ସପେଟା ଆମ୍ବ ପିଜୁଲି ଜାମୁ, ସପୁରୀ ଲିଚୁ କୋଲି, କାକୁଡ଼ି ଭଣ୍ଡା ଖଜୁରୀ ତାଲ, କମଲା ଖାଉଁ ତୋଲି। ହଁ, ରହ। ଏ ବାଗା ବାଗା ବାଗା, ବଦମାସ, ଏ ବଦମାସ ପିଲା ହେ, କେନ୍ ପିଲା ହେ? ବଦମାସ ପିଲା। ଲା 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 ଲା। ବଦମାସ नहीं। ए, तुम ଝାଡ଼ା ଦେଖ, ବଦମାସ नहीं ନା। ମୁଇଁ ଏ ଚୁପ ଚୁପ। ମୁଇଁ ଏଛେନ୍ କହିଲି, ଏଛେନ୍ଟା କେତେ ଫଲ ନା ସପେଟା ଆମ୍ବ ପିଜୁଲି ଜାମୁ, ସପୁରୀ ଲିଚୁ କୋଲି, କାକୁଡ଼ି ଭଣ୍ଡା ଖଜୁର ତାଲ, କମଲା ଖାଉଁ ତୋଲି। ଏ ଏ ଏ, ଆସ ଆସ ଆସ। ତୁମର ମନେ ମନେ ପେଣ୍ଟି ଲାଗ କହିଛ ମତେ। হ্যাঁ, ଆସ ଆସ। କେନ୍ କେନ୍ ମାନେ ପ୍ୟାଣ୍ଟ ଯାଇଛ ତୁମର ମନେ ଆସ ଆସ ଆସ। ରହ ରହ, ଆସ ଆସ। ବେଶୀ ଜାନ ମନେ ମନେ ଏଇଟା ପ୍ୟାଣ୍ଟ ପଳଉଛ, ମତେ ବି ତ ହସ ଲାଗୁଛି। ମୁଁ ଯାଉଛେ ଯାଉଛେ କେନ୍ ତୁମେ ପଲା ବନାବୁ ପଢେଇ ନା ଆସେନି କେନ ତମକୁ। ଯିଏ ବଦମାସି କରବା ତାର ମନେ ପ୍ୟାଣ୍ଟି ପଲାବା, ମୁଇଁ ଆଉ କେନ୍ ପଢେଇ ନା ଆସେ କ୍ଲାସ। হ্যাঁ, କାଁ ଜାଣିବ ଏନ୍ତା ପଳଉଛନ୍ ଦେଖୁଛୁ କି ନି? କିଏ ଏନ୍ତା ପଢେଇ? ମୁଇଁ ଅଲଗା କ୍ଲାସରେ ପଢେଇ, ତୁମେ ଡାକଲେ ବି ନା ଆସ। ଏଟା ବଦମାସ କରୁଛ, ଡାକଲେ ବି ନା ଆସେନି। ବଦମାସ କରବ, ବଦମାସ କରବା ବୋଲେ ଡାକଲେ ବି ପଢି ନା। ଭଲ ଲାଗୁଛି କି ନି? ଆଉ ପଲଉଛେ ନା ବୋ। ଏଛେନ୍ ସବେ ଫଳ ଫୁଲ ଗଛ ନା ଧରବ। ଶୁଣୁ ତ, ସପେଟା ଆମ୍ବ ପିଜୁଲି ଜାମୁ, ସପୁରୀ ଲିଚୁ କୋଲି, କାକୁଡ଼ି ଭଣ୍ଡା ଖଜୁରୀ ତାଲ, କମଲା ଖାଉଁ ତୋଲି। ତାପରେ ଫଲଟା ସତେ ସୁଆଦିଆ ଭାରି। ଫଲଟା ସୁଆଦିଆ ଲାଗ୍ସି କି ନି? କହେ ଫଲଟା ସତେ ସୁଆଦିଆ ଭାରି, ଦେହକୁ ଦିଏ ବଲ। ଯିଏ ଫଲ ଖାଇବା ତାର ବଲ ବେଶୀ ହେବ। ଆଉ ମୁଢ଼ି ଖାଇଲେ ବଲ ହେବା? ଚାହା ପିଇଲେ ବଲ ହେବା? ଏ ମୁଢ଼ି ଆଉ ଚାହା ଦି ବଲ ନା ହୁଏ, ଫଲ ଦି ବଲ ହେସି। ବିଭିନ୍ନ ପ୍ରକାର ଯଦି ଆମେ ଫଲ ଖାଇବା, ହଁ, ବଲ ହେବା। ଏ ଆମକୁ ଶକ୍ତି ମିଳିବା। ଏଇଟା ଆସ, ପାସ୍କେ ଆସ, ଆଉ ଟିକେ ପାସ୍କେ ଆସ। ହେଲା, ହଁ, ହେଲା ହେଲା ହେଲା। ଏତି ପାସ୍ କହିଲି, ମୋର ହାତ କାହାକି ନା ପାଇବା କଥା, ମୋର ହାତ କାହାକି ନା ପାଇବା କଥା। ହଁ, ହେଲା, ଏତିକି ଚାଲିବ। ଶୁଣୁ ତ, ଏ ଯଦି ଆମେ ବିଭିନ୍ନ ପ୍ରକାର ଫଳ ଖାଇମା, ଆମକୁ ଶକ୍ତି ମିଲବା, ଆମେ କାମ କରିପାରମା, ଆମେ ପଢି ଯାଇ ପାରମା। ଆଉ ପାଠ ପଢିଲେ ଆମର ମନେ ରହିବା, ମନେ ହେଲା। ଆଉ ଫଳଟା ସୁଆଦିଆ ଲାଗ୍ସି କି ନି? ତ ହେଥିରେ କହୁଛ, ଫଳଟା ସତେ ସୁଆଦିଆ ଭାରି, ଦେହକୁ ଦିଏ ବଲ। ପୋତିଲେ ଗଛ ଫଳିବ ସିନା, ପୋତିଲେ ଗଛ ଫଳିବ ସିନା, ଯୋଗେଇ ଦେବ ଫଳ। ଗଛକେ ଆମେ ଯଦି ପୋତିମା, ମାନେ ଜଗାମା, ବୃକ୍ଷରୋପଣ କର୍ମା ବେଲେ କେନ ଫଳଟା ଫଲବା। ଆଉ କାଟମା ବେଲେ କେନ୍ ପାଇବୁ? ସେଥିର୍ଲାଗି କହୁଛନ୍, ପୋତିଲେ ଗଛ ଫଳିବ ସିନା, ପୋତିଲେ ଗଛ ଫଳିବ ସିନା, ଯୋଗାଇ ଦେବ ଫଳ। ଆମ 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 ଆମ। ଆଉ ଗଛକେ ଯଦି ଆମେ ନା ପୋତିମା, ନା ଜଗାମା, କେନୁ ଫଳ ପାଇମା? ତୋର ମୁନେ ଫଲବା? ଫଲବା କେ କହ? ତୋର ମୁନେ ଖାଲି ଉକେନ ଫଲବୁ, ଉକେନ ଉକେନ ଖାଇବୁ ନା ବୋ। ଯେନ୍ ମାନେ ମୁଣ୍ଡ ସଫା ନ କର, ମୁଣ୍ଡରେ ଶ୍ୟାମ୍ପୁ ସାବୁନ ଦେଇକିରି ସବୁଦିନେ ଗାଧବେ, ଆଉ 4 ଦିନେ 5 ଦିନେ ଯଦି ଶ୍ୟାମ୍ପୁ ସାବୁନ ନା ଦେବେ, ସଫା ନା କରବେ, ତାର ମୁଣ୍ଡେ ଉକେନ ଫଲବା। ଏତ୍କି କି କଲା କଲା ଉକେନ ପାନିଆ ବି ଯେତେବେଳେ ଏନ୍ତା କରିବେ, ବଦ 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 ପଡ। ହେଟାକେ ଭାଜି ଖାଇବୁ ହେ? କାନ ଭାଜି ଖାଇବୁ? ଆଲୁ ଖାଇବୁ, କେନ୍ ଖାଇବୁ କେ? ଆଉ ସେଟା ଆମେ କେନୁ ପାଏମା? ଭାଜି। ଆମେ କେନୁ ପାଏମା? ଶାଗ। କେନୁ ପାଏମା? ଗଛ। ମୁଡ଼େ ପାଇବୁ। ପୁରା। କାଁ କରବୁ କେନ୍ କହ? ନା ବୋ? ଶୁନ, ଏ, ଚୁପ୍। ଶୁନ। ବେଲେ ହେଥିର୍ ଲାଗି କହୁଛେଁ, ଗଛ ଜଗ। ହେଲା? ଦେଖ, ଆଜି ଆମେ ସ୍କୁଲରେ ଗଛ ଜଗାଲା। ହଁ, ଠିକ୍। ତୁମେ ତୁମର ବାପା ମାକେ କହେବ, ଆଉ ଗଛ ତୁମେ ପାଞ୍ଚଟା ଲେଖା ଗଛ ଜଗାବ। ଆଉ ତୁମର ବାପା ମା ତମକୁ ସହଯୋଗ କରବେ ଗଛ ଲଗାବାର ଥି। କୁଡ଼ା କୁଡ଼ି ଲାଗବେ, ଗଛ ଲଗେଇ ଲାଗବେ। ହଁ, ଦେଖାମି, ଦେଖାମି। ହେଲା? ହଁ, ବେଲେ ସଭେ ଫଟୋ ପଠାବ ଗଛ ଲଗଉଥିବ। ବୁଝୁଛ କି ନି ବୋ? ଆଉ ସେ ଫଟୋ ମୋର୍ ନିକେ ଯେତେବେଲେ ମୋବାଇଲ ଥି ଆସବା, ମୁଇଁ ଦେଖମି। ତାକୁ ମୁଇଁ ସାବାସ, ସାବାସ, ସାବାସ। କାଣା ଦେମି? ସାବାସ। କାଣା ଦେମି? ସାବାସ। କିଏ କେତେ ଗଛ ଲଗେଇ ପାରୁଛେ? ଚକୋଲେଟ ଖାଇବା ପରେ ଦାଁତ କୁହିନା ଯେ। ଚକୋଲେଟ ଖାଇଲେ ଦାଁତ କୁହିସି। କାଣା କୁହିସି? ଦାଁତ କୁହିବା ଚକୋଲେଟ ଖାଇଲେ। ଆଉ ଦାଁତଟା ଯଦି କୁହି ଯିବା ବେଲେ, ଶୁଣ, ହଁ, ଶୁଣ, ଛୁଆ ବେଲେ ଥରେ କୁହି ଗଲେ ଫେର୍ ଥରେ ହେବା। ଦାନ୍ତଟା ଦୁଇଥର, ଦୁଇ ନମ୍ବର ଥର କୁହିଲେ ଆଉ ନା ହୁଏ। ଆଉ ଦାନ୍ତ ଯାର ନା ଥିବା, ସେ ଖାଦ୍ୟକେ ଚୋବେଇକି ଖାଇ ନା ପାରେ। ଦାନ୍ତ ନା ଚୁନା ଦେଲେ କେନ୍ତା ଖାଇବା? ଦାନ୍ତ ଯଦି ଖାଇପାରବା? ଦାନ୍ତ ଯଦି ଯାର ନା ଥିବା, ସେ କଥା କହି ନା ପାରେ, କିଛି ଖାଇ ନା ପାରେ। ଭଲ ଚାବି କେନ୍ତି ଚାବବା? ଫଲ ଗୁଟେ ଦେଲେ ଦାନ୍ତ ନା ଦେଲେ କେନ୍ତି ଚାବବା? ହେ କି ବୋ? ହଁ। ବସ୍ ନ, ବଦମାସ କରୁଛୁ ତୁଇ। କେନା ତୋର ନାଁ? ଦିବ୍ୟାନୀ। ଜାନା ତ ଛିନେ ଦେବି। ଆରେ ଭାଲେ ପଢବୁ। ବଦମାସ ନାଇଁ। ଚୁପଚାପ ଶୁନ, ମୁଇଁ କାଣା କହୁଛେଁ। ହେଥିର୍ ଲାଗି ଚକୋଲେଟ ଆମେ ନା ଖାଉଁ। ଚକୋଲେଟ ଖାଇଲେ ଦାଁତ କୁହିଲେ ଆମର୍ ଦାଁତଟା ପଳେଇ ଯିବା ବେଲେ ଆମେ ଆଉ ଖାଦ୍ୟ ଖାଇ ନା ପାରୁ, କଥା ଲାଗି ନା ପାରୁ, ବହୁତ ଦୁଃଖ ପାଏମା। ବୁଢ଼ା ମାନଙ୍କର ଦେଖ ତ, ଦାଁତ ମାନେ ଝଡ଼ି ଯାଇଥିଲେ, କାହାକେ ଯଦି ଡାକବେ ବେଲେ ହଲେ ଦାଁତ ତ ଝଡ଼ି ଯାଇଛେ। ମନେକର ଚକୋଲେଟ ଡାକବେ, "ଏ ଚକୋଲେଟ ଗୋ।" ଆମେ ଯେନ୍ତା କହୁଛୁ, "ଏ ଚକୋଲେଟ, ଆ", ଯେନ୍ତା କହିପାରୁଛୁ କି ନି? ବୁଢ଼ା ମାନେ, କହି ନା ପାର, ହଁ, ଖାଇ ନା ପାର। ଆଉ ଆମେ ତ ଯେନ୍ ଛୋଟ ଅଛୁ, ଆମେ ଯଦି ଚକୋଲେଟ ଖାଇକେ ଦାଁତକେ ଆମର କୁହି ନେମା ବେଲେ ଦୁଃଖ ପାଏମା, ପଇସା ସରବା। ହେଥିର୍ ଲାଗି ବୋଲି ଆମେ ଚକୋଲେଟ ନା ଖାଉ। ହେଲା, ପାଠ ପଢ଼, ପାଠ ପଢ଼ମା ଆଉ ଭଲ ମଣିଷ ଗୁଟେ ଗୁଟେ ହେମା। କାଣା ଗୋ? ଭଲ ମଣିଷ। ଏ, ଲଗା ଲଗି ନାଇଁ, ତମକୁ ମୁଇଁ ବାରମ୍ବାର କହୁଛେଁ, ହେଲା? ଏଥର ନିଜ ନିଜ ଜାଗା ଥି ବସ, ଆଉ ବହି ପତ୍ର ମାନଙ୍କୁ ଧରିକିରି ଛୁଟି ଛୁଟି ଯାଅ।